ଘନଘନ କଟୁଛି ବିଜୁଳି, ହନ୍ତସନ୍ତ ବିଦ୍ୟୁତ୍ ଉପଭୋକ୍ତା। ଦିନ ହେଉ ଅବା ରାତି, ସହର ହେଉ ଅବା ଗାଁ, ନାକେଦମ କଲାଣି ବିଦ୍ୟୁତ୍ କାଟ। ଘଣ୍ଟା ଘଣ୍ଟା କଟୁଛି ବିଜୁଳି। ବିଦ୍ୟୁତ୍ ଭିତ୍ତିଭୂମି ପାଇଁ ସରକାର 20,000 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଟାଟା ପାୱାର 7,000 କୋଟି ଟଙ୍କା ଖର୍ଚ୍ଚ କରିଥିବା ହିସାବ ଦିଆଯାଇଛି। ହେଲେ ଏତେ ଅର୍ଥ ଖର୍ଚ୍ଚ ପରେ ବି ବିଦ୍ୟୁତ୍ ସେବାରେ ଆଶାନୁରୂପ ସୁଧାର ଆସିନାହିଁ। ଉପଭୋକ୍ତା ମହାସଂଘର ଅଭିଯୋଗ, ଏହି ଅର୍ଥର ବଡ଼ ଅଂଶର ଅପବ୍ୟବହାର ହୋଇଛି। ଓଇଆରସି ନିଜେ ସିଏଜି ଅଡିଟ୍ ପାଇଁ ସୁପାରିଶ କରିଥିଲେ ବି ସରକାର ନୀରବ। 500ରୁ ଅଧିକ ସବଷ୍ଟେସନ ନିର୍ମାଣରେ ଅନିୟମିତତା ହୋଇଛି। ନିମ୍ନମାନର ସରଞ୍ଜାମ ବ୍ୟବହାର କରାଯାଇଛି। ଫଳରେ ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ମିଳୁନାହିଁ, କିନ୍ତୁ ବିଲ୍ ବଢ଼ି ବଢ଼ି ଚାଲିଛି। ପ୍ରଶ୍ନ ଉଠୁଛି, ଯଦି ଭିତ୍ତିଭୂମି ଏତେ ଦୁର୍ବଳ ଥିଲା, ତେବେ ଏତେ ବର୍ଷ ଧରି କାହା ତତ୍ତ୍ୱାବଧାନରେ କାମ ହେଉଥିଲା? ଏସବୁର ସିବିଆଇ ତଦନ୍ତ ହେଲେ ଦୁର୍ନୀତିଗ୍ରସ୍ତଙ୍କର ଅସଲ ମୁଖା ସାମ୍ନାକୁ ଆସିଯିବ ବୋଲି ମହାସଂଘ କହିଛି।
ସିବିଆଇ ଇନଭେଷ୍ଟିଗେସନ ହେଲେ ଯେଉଁ କ୍ରାଇମ୍ ଗୋଟେ ଏଇଟା ହେଇଛି, ମାନେ ଏଇଟା ଗୋଟେ ଫାଇନାନ୍ସିଆଲ କ୍ରାଇମ୍ ହେଇଯାଇଛି, ମାନେ 20,000 କୋଟି ଟଙ୍କାର ଫାଇନାନ୍ସିଆଲ କ୍ରାଇମ୍। ତ ଆକୁ ସିବିଆଇ ଯଦି ୟାକୁ ଇନଭେଷ୍ଟିଗେସନ କରନ୍ତି, ତାହେଲେ ଦୋଷୀ ଦଣ୍ଡ ପାଇବ ଏବଂ ରାଜ୍ୟ ବିଦ୍ୟୁତ ସେବା ମାନେ ଅନ୍ୟ ରାଜ୍ୟ ଭଳି ଯେଉଁ ଉନ୍ନତ ହେବ।
ସାଧାରଣ ଲୋକଙ୍କ ପଇସା, ସାଧାରଣ ଲୋକର ଟିକସ ପଇସା ଏବଂ ସାଧାରଣ ଉପଭୋକ୍ତାର ବିଜୁଳି ବିଲ୍ର ପଇସାକୁ ଏମିତି ଆପଣମାନେ ମନ ଇଚ୍ଛା ଖର୍ଚ୍ଚ କରିପାରିବେ ନାହିଁ। ଆପଣ ଏଠି କୋଟି କୋଟି ଟଙ୍କା ଖାଇକି ପଳେଇବେ, ଅଥଚ ଆମେ 6 ଟଙ୍କା 7 ଟଙ୍କା ଦେଇକି ଇଲେକ୍ଟ୍ରିକ୍ ବିଲ୍ ଦେବୁ ୟୁନିଟ୍ ପିଛା, ଆଉ ଖରାଦିନେ ଗରମରେ ସିଝିବୁ।
ସବୁଠୁ ବଡ଼ ଅଭିଯୋଗ ଓଇଆରସିର ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ ଜେନାଙ୍କର ଇସ୍ତଫାକୁ ନେଇ। ମହାସଂଘ କହିଛି, ଦୁର୍ନୀତି ଏବଂ ଅନିୟମିତତା ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ସହିତ ସିଏଜି ତଦନ୍ତ ପାଇଁ କହିବାରୁ ତାଙ୍କ ଉପରେ ଚାପ ସୃଷ୍ଟି କରାଯାଇଥିଲା। ବଡ଼ ବଡ଼ ଅଧିକାରୀ ଏବଂ ପ୍ରଭାବଶାଳୀ ଗୋଷ୍ଠୀଙ୍କ ସ୍ୱାର୍ଥରେ ବାଧା ସୃଷ୍ଟି ହେଉଥିବାରୁ ତାଙ୍କୁ ପଦ ଛାଡ଼ିବାକୁ ବାଧ୍ୟ କରାଯାଇଛି।
ପି.କେ. ଜେନା ଯାହା ଯାହା କରିଛନ୍ତି, ଯାହା ଯାହା ଲେଖିଛନ୍ତି, ତାକୁ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ 40 ଜଣ ବିଶିଷ୍ଟ ଲୋକମାନେ ଯେଉଁମାନେ ଅଛନ୍ତି ଏଥିରେ ଇନଭଲ୍ଭ, ସମସ୍ତଙ୍କ ଚାକିରି ଚାଲିଯିବ ଏବଂ ତାଙ୍କୁ ମଧ୍ୟ କ୍ରିମିନାଲ ଆକ୍ସନ୍ ତା ଉପରେ ନିଆଯିବ ସିବିଆଇ ଇନକ୍ୱାରି କଲେ, ଏବଂ ସେ ଟଙ୍କା ମଧ୍ୟ ଆଦାୟ ହେବା ପାଇଁ ବ୍ୟବସ୍ଥା ହେବ। ସେଇ ନିଶ୍ଚୟ ନିଷ୍ପତ୍ତି ତାଙ୍କ ଉପରେ ମହଙ୍ଗା ପଡ଼ିଲା।
ବିଦ୍ୟୁତ୍ କ୍ଷେତ୍ରରେ ହୋଇଥିବା ଅନିୟମିତତାର ସିବିଆଇ ତଦନ୍ତ, ସିଏଜି ଅଡିଟ୍ ଏବଂ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଉପଭୋକ୍ତା ମହାସଂଘ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।